ଭିଓଡି ଟିଭି ତରଫରୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ତିନି ଗୋଟି ପରିବାର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଭୟାବହ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ତିନି ଗୋଟି ପରିବାର। ମୁନିଗୁଡ଼ା ମୁନିଖୋଲ ସ୍ଥିତ କନକ ପରମେଶ୍ୱରୀ ମନ୍ଦିର ନିକଟରେ ଏକ ବକ୍ସାଇଟ୍ ବୋଝେଇ ଆଲୁମିନିୟମ ବଲକର ଭାରସାମ୍ୟ ହରାଇ ତିନୋଟି ଘର ଉପରେ ଓଲଟି ପଡ଼ିଅଛି। ଯାହାକି ଏହି ଘଟଣାଟି ଭୋର ସମୟରେ ବିଶାଖାପାଟଣାରୁ ଝାରସୁଗୁଡ଼ା ଯାଉଥିବା ବେଳେ ମୁନିଖୋଲ ଆରଡି ମୁଖ୍ୟ ରାସ୍ତାର କନକ ପରମେଶ୍ୱରୀ ମନ୍ଦିର ନିକଟରେ ଘଟିଥିବା ଏହି ଦୁର୍ଘଟଣାରେ ଘରଗୁଡ଼ିକର କାନ୍ଥ, ଆଜବେଷ୍ଟ ଓ ଘରୋଇ ଆସବାବପତ୍ର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଅଛି। ଦୁର୍ଘଟଣା ସମୟରେ ଘର ଭିତରେ ଥିବା ଜନସାଧାରଣ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଅଛି। ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପ୍ରଶାସନ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଘଟଣାର ତଦନ୍ତ ଜାରି ରଖିଅଛି। କିଭଳି ଏବଂ କେଉଁ ପରିସ୍ଥିତିରେ ବଲକରଟି ଭାରସାମ୍ୟ ହରାଇଲା, ସେ ନେଇ ତଦନ୍ତ ଚାଲିଥିବା ଜଣାପଡ଼ିଅଛି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।